ଦିନ ବାଲେଶ୍ୱର ଜିଲ୍ଲାରେ ମଦମୁକ୍ତି ଯୁବବାହିନୀ ପକ୍ଷରୁ ମଦମୁକ୍ତି ଯୁବବାହିନୀର ବାଲେଶ୍ୱର ମେମ୍ବର୍ସମାନଙ୍କ ଦ୍ୱାରା ଏକ ସିଗ୍ନେଚର କ୍ୟାମ୍ପନିଂ ମଣିନାଗେଶ୍ୱର ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର ଜିଲ୍ଲାର ମେମ୍ବର୍ସ ନମିତା ବାରିକ, ସନ୍ତୋଷ ପଣ୍ଡା, ମୁକେଶ କୁମାର ବେହେରା ଓ ଅନ୍ୟ ସାଥୀମାନେ ଉପସ୍ଥିତ ଥିଲେ। ମଦକୁ ଓଡ଼ିଶାରୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଲୋକଙ୍କୁ ମଦ ବିରୋଧରେ ଏକତ୍ର ହେବା ପାଇଁ
ଲୋକଙ୍କ ପାଇଁ କରୁଛୁ, ଲୋକଙ୍କ ଭଲ ପାଇଁ। ସରକାର ଯେଉଁଦିନ ଚେତିବ, ଆମେ ଆଜି ଅଳ୍ପ ଅଛୁ, ଆସ୍ତେ ଆସ୍ତେ ବଢ଼ିବୁ, ଆମର ପ୍ରୟାସ ଜାରି ରହିବ। ଯେତେବେଳେ ଲୋକ ନିଜେ ଉଦ୍ବୁଦ୍ଧ ହେଇକି ଆମ ସାଙ୍ଗରେ ମିଶିବେ, ସେତେବେଳେ ସରକାର ଯେତେବେଳେ 5 ଲକ୍ଷ ବିରୋଧ କରିବେ, 50 ଲକ୍ଷ ବିରୋଧ କରିବେ, ସରକାର ବାଧ୍ୟ ହେବ ମଦ ବିକ୍ରି ବନ୍ଦ ପାଇଁ। ଯେମିତି ଆଜି ଗୁଜୁରାଟରେ ବନ୍ଦ ହେଇଛି, ଯେମିତି ବିହାରରେ ସରକାର ବାଧ୍ୟ ହେଇଛି ବନ୍ଦ କରିଛି। ତେଣୁ ଆମର ଏଇଟା ଛୋଟିଆ ପ୍ରୟାସ, କାହିଁକିନା ମଦ ପାଇଁ ଗାଁ ଗହଳିରେ ଯେତେ ଗଣ୍ଡଗୋଳ ତା ମୂଳରେ ମଦ। ସ୍ୱାମୀ ସ୍ତ୍ରୀ ଯଦି ଛାଡ଼ପତ୍ର ହେଉଛୁ, ଗଣ୍ଡଗୋଳ ହେଉଛୁ, ତା ମୂଳରେ ମଦ। ଯେତେ ଆକ୍ସିଡେଣ୍ଟ ହେଉଛୁ ତା ମୂଳରେ ମଦ। ସରକାର କହୁଛି ଆମେ ରାଜସ୍ୱ ପାଉଛୁ। ରାଜସ୍ୱ ସରକାର ଶ୍ୱେତପତ୍ର ଜାରି କରନ୍ତୁ, କେତେ ପାଉଛନ୍ତି, ଆ ବାବଦ କେତେ ଖର୍ଚ୍ଚ ହେଉଛି। ଆମ ହିସାବରେ ଅଛି, ଆମ ପାଖରେ ଯେତିକି ଆସୁଛି ତା 2 ଗୁଣ ଖର୍ଚ୍ଚ ହେଉଛି। ତାହେଲେ ମଦ ବିକ୍ରି କରିକି ଆମେ କ'ଣ କରିପାରିବା? ଏଇ କରିବା। ଯଦି ଗୁଜୁରାଟରେ ମଦ ବନ୍ଦ କରିପାରିଲେ ରାଜସ୍ୱକୁ ନ ଚାହିଁକି, ଯଦି ବିହାରରେ ବନ୍ଦ କରିପାରିଲେ, ଆମ ଓଡ଼ିଶାରେ କାହିଁକି ନ ହେବ? ଆମ ଓଡ଼ିଶାର ଭାଇ ଭଉଣୀ ମା ମାଉସୀମାନେ କାହିଁକି ସୁଖରେ ନ ରହିବେ? ସେଇଥିପାଇଁ ଆମର ଛୋଟିଆ ଏ ପ୍ରୟାସ।
ବିଭିନ୍ନ ସଂଗଠନ ଏ ପ୍ରୟାସ
ସଂଗଠନ କରିଛନ୍ତି, ମଦ ବନ୍ଦ ପାଇଁ କରିନାହାନ୍ତି। ମଦ ବିକୁଛି ବନ୍ଦ କରୁଛନ୍ତି, ମଦ କେଠି କିଏ ଖାଉଛି ବନ୍ଦ କରୁଛନ୍ତି। ଆମେ ତାକୁ କରିକି ପାରିବାନି। ସରକାର ଯେତେବେଳେ ଆମ ଘର ପାଖରେ ମଦ ବିକିବ, ଆମେ ପିଇବା। ଯେତେବେଳେ ସରକାର ବାଧ୍ୟ ହେଇଯିବ ଯେ ମଦ ବନ୍ଦ ହେବ, ସବୁ ସଂଗଠନ କରିଛନ୍ତି ମଦ ଯିଏ ପିଉଛି ବନ୍ଦ କରତେ, ମଦ ବିକୁଛି ବନ୍ଦ କରତେ। ଆମର ପ୍ରୟାସ ସେୟା ନୁହେଁ। ଆମେ ସଚେତନ ଲୋକଙ୍କ ବିଷୟରେ କରିକି ସରକାର ବାଧ୍ୟ ହେବ, ଯେତେବେଳେ ହେଉଛୁ ମଦ ବନ୍ଦ କରିବା ପାଇଁ ବାଧ୍ୟ ହେବ। ଆଜି ବିହାର ବାଧ୍ୟ ବନ୍ଦ ହେଇଛି, ଗୁଜୁରାଟରେ ବନ୍ଦ ହେଇଛି, ଓଡ଼ିଶା କାହିଁକି ହେବନି?
ମାନେ ଆପଣ ଲୋକଙ୍କ ପାଇଁ କାମ କରିବା ନା ରାଜ୍ୟ ସରକାରଙ୍କ?
ଆମେ ଲୋକଙ୍କ ପାଇଁ ସଚେତନ କରୁଛୁ, ରାଜ୍ୟ ସରକାର ବିରୁଦ୍ଧରେ କରୁଛୁ, ସେ ରାଜ୍ୟ ହେଉ କେନ୍ଦ୍ର ହେଉ। ଆମ ଯେଉଁ ଦାବି ରହୁଛୁ, ଲୋକଙ୍କ ମନରେ ଯେଉଁ କ୍ଷୋଭ ରହୁଛୁ, ଆଜି ଯେଉଁ ସଂସାର ଦେଉଛୁ, ଆ ସମର୍ଥନରେ ଆମେ ବାହାରିଛୁ।
ମଦମୁକ୍ତି ଯୁବବାହିନୀର ଏହା ଏକ ପ୍ରୟାସ।